ତିଆରି କରିବା ମୂଳା ପରଟା। ମୂଳା ପରଟା ପାଇଁ ମୁଁ ନେଇଛି ଗୋଟେ ବଡ଼ ମୂଳାକୁ ଧୋଇ ଦେଇଛି, ତା ଚୋପା କାଢ଼ି ଦେଇଛି, ଗ୍ଲିଟର କରିଦେଇଛି। ଏପରି ଭାବରେ ଗ୍ଲିଟର କରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମୂଳା ପରଟା। ମୂଳା ପରଟା ପାଇଁ ମୁଁ ଗୋଟେ ମୂଳା ନେଇଛି। ମୂଳାକୁ ମୁଁ ଗ୍ଲିଟର କରି ରଖିଛି। ମୂଳା ପରଟା ପାଇଁ ମୁଁ ଗୋଟେ କପ୍ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ଲୁଣକୁ ଭଲ ଭାବରେ ଅଟା ସହିତ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ଗୋଲା ତିଆରି କରିବା। ଅଟାକୁ ଦଳି ଦେଇଛି, ଏହାକୁ କିଛି ସମୟ ଢାଙ୍କି ରଖିବା। ମୂଳା ଫ୍ରାଏ କରିବା ପାଇଁ ମୁଁ ନେଇଛି ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ। ଏତିକିରେ ଆମେ ଏବେ ଫ୍ରାଏ କରିବା। ମୂଳାକୁ ଭାଜିବା ପାଇଁ ମୁଁ ତେଲ ଦେଉଛି, ପିଆଜ ଦେଉଛି, ମୂଳାକୁ ଦେଉଛି। ମୂଳାରେ ଯେଉଁ ପାଣି ଅଂଶ ଅଛି, ଫ୍ରାଏ କଲେ ଅଂଶ ତାର ଚାଲିଯିବ। କିଛି ସମୟ ମୂଳାକୁ ଫ୍ରାଏ କରିଦେବା। ଲୁଣ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ଏକା ସହିତ ସବୁ ହେଉଛି। ତାପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମୂଳା ଫ୍ରାଏ ହେଇଯାଇଛି, ପ୍ଲେଟ୍ରେ କାଢ଼ିଦେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଭର ଖୋଲିବା। ଏବେ ଗୁଲା ତିଆରି କରିବା ପରଟା ପାଇଁ। ପରଟା ପାଇଁ ଗୁଲା ରେଡ଼ି ହେଇଯାଇଛି। ଗୁଲାକୁ ଏହିପରି କରିଦେଇଛି। ତାକୁ ଭଜା କରିକି ରଖିଛୁ, ତାକୁ ଦେବା ଏହିପରି। ତାପରେ ଚାରି ସାଇଡ଼ରୁ ହାତରେ ଏହିପରି ପ୍ରେସ୍ କରିବା। ଅନ୍ୟ ସବୁ ବି ଏହିପରି ମୁଁ ତିଆରି କରୁ। ପାଉଡ଼ର ଦେଇ ବେଲିବା, ପରଟା ତିଆରି କରିବା। ଅଟା ନେଇଛି, ତା ଉପରେ ଏବେ ଏହିପରି ପ୍ରେସ୍ କରିବା, ତାପରେ ବେଲିବା। ହାଲୁକା ହାଲୁକା କରି ଏପରି ସବୁ ପରଟା ବେଲି ଦେଉଛି। ପରଟା ତିଆରି କରୁଛି। ଏବେ ତାୱା ବସେଇଛି, ଏବେ ପରଟା ତିଆରି କରିବା। ତା ଉପରେ ତେଲ ଦେବା। ପରଟା ଆମର ରେଡ଼ି ହେଇଯାଇଛି। ଏହିପରି ଆମେ ସବୁ ପରଟା ମୂଳା ପରଟା ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ଚଟଣି ସହିତ ଖାଇପାରିବା, ଟମାଟୋ କେଚପ୍ ସହିତ ଖାଇପାରିବା, ତରକାରୀ ସହିତ ବି ଖାଇପାରିବା। ସ୍ମୁଥ୍ ଅଛି। ଏବେ ଫାଳ କରିକି ଦେଖାଉଛି। ପରଟା ମଝିରେ ମୂଳା କେତେ ସୁନ୍ଦର ରହିଛି। ରେଡ଼ି ହେଇଯାଇଛି ଆମର ମୂଳା ପରଟା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.